ରେଡ୍, ରାଜନୀତି, ମଦ ଓ ଟଙ୍କା ଗୋଟିଏ ଆଉ ଗୋଟିଏ ସହ ଯଦିଓ ସିଧାସଳଖ ପରସ୍ପର ସମ୍ପୃକ୍ତ ନୁହେଁ, ତଥାପି ନିର୍ବାଚନ ସମୟରେ କେଉଁଠି ନା କେଉଁଠି ଗୋଟିଏକୁ ଆଉ ଗୋଟିଏ ସହ ଯୋଡ଼ି ଦିଆଯାଏ। କାହିଁକି ନା ନିର୍ବାଚନ ସମୟରେ ରାଜନୀତିରେ ରେଡ୍ ଏବଂ ଭୋଟ ପାଇଁ ଟଙ୍କା ଓ ମଦକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ପଡ଼ୋଶୀ ଛତିଶଗଡ଼ ଓ ତେଲେଙ୍ଗାନାରେ ତାଜା ତାଜା ନିର୍ବାଚନ ସରିଥିବା ବେଳେ ଘନ ଘନ IT raid ଏବଂ ରେଡ୍କୁ ନେଇ ରାଜନୀତି ତୀବ୍ର ହୋଇଛି। ନଗଦ ୨୦୦ କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ରେଡ୍ରେ ଲାଗିଲା ରାଜନୀତିର ରଙ୍ଗ। ମୁହାଁମୁହିଁ କୁସୁମ ଟେଟେ, ଯୋଗେଶ ସିଂ। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଯେଉଁ ମଦ କମ୍ପାନୀ ଉପରେ ଆୟକର ଫାଙ୍କିଥିବା ଅଭିଯୋଗରେ।